Hello students, welcome to Puhan Academy classes. ଆଜିର ବିଷୟ ସରଳ ସହସମୀକରଣ। ଆଜିର ବିଷୟ ଆରମ୍ଭ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କରିଦେବାକୁ ଚାହୁଁଛି ଯେ ଆଜି ଯାହା ବି ପଢ଼ାଯିବ ତାହାର ଯଦି ବି କିଛି ଡାଉଟ୍ ଥାଏ, ମୁଁ ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠି ଜଏନ୍ ହୁଅନ୍ତୁ। ସେଠି ମେସେଜ୍ କଲେ ମୁଁ ତୁମକୁ ଗ୍ରୁପ୍ ମାଧ୍ୟମରେ ବୁଝାଇଦେବି। ଏଠି ଭିଡ଼ିଓ ଦେଖ। ଆଜିର ବିଷୟ ସରଳ ସହସମୀକରଣ। ଚାଲ ଭିଡ଼ିଓଟାକୁ ଆରମ୍ଭ କରିବା। ତେଣୁ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତାର କିଛି ଫର୍ମୁଲା ମୁଁ କହିଦେଉଛି, ତାପରେ ବିଷୟ ଆରମ୍ଭ କରିବା। ପ୍ରଥମ ଫର୍ମୁଲା ଏଇଆ କି ଦୁଇଟି ସରଳ ରେଖା ଅଛି, ଧରାଯାଉ ପ୍ରଥମ କଣ୍ଡିସନ୍, ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଏମିତି ଛେଦ କରୁଛନ୍ତି, ତାହେଲେ ଏଇଠି ଗୋଟିଏ ବୋଲି ଆନ୍ସର୍ ମିଳିବ, ଗୋଟିଏ ଆନ୍ସର୍ ମିଳିବ। ତାକୁ ଆମେ କହିବା ଅନନ୍ୟ ସମାଧାନ। ତାକୁ କହିବା ଅନନ୍ୟ ସମାଧାନ ବା ତାକୁ ଆମେ କହିପାରିବା ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ଦୁଇଟି ସରଳରେଖା ଛେଦ କରିଯିବେ, ଧରାଯାଉ ଗୋଟେ ବଲ୍କୁ ହେଲା ଫୋପାଡ଼ିବି, ମନେକର ବଲ୍ଟା ମୁଁ ଏଇଠି ଫୋପାଡ଼ିଲି, ସେ ଆସି ଗୋଟେ ଜାଗା ଟଚ୍ କରିଯିବ ନା, ଆଉ ଅଲଗା ଟଚ୍ କରିପାରିବ କି? କଦାପି ନୁହଁ। ଗୋଟେ ବଲ୍ ଫୋପାଡ଼ିଲେ ସେ ଗୋଟେ ଜାଗା ଟଚ୍ କରିକି ଯିବ। ସେଥିପାଇଁ ଗୋଟିଏ ସମାଧାନ ସମ୍ଭବ। ଦୁଇଟା ସରଳରେଖା ଛେଦ କଲେ ଗୋଟିଏ ସମାଧାନ ସମ୍ଭବ, ଯାହାକୁ ଆମେ ଅନନ୍ୟ ସମାଧାନ ବୋଲି କହିପାରିବା ବା ସଙ୍ଗତ ସ୍ୱତନ୍ତ୍ର ବୋଲି ବି କହିପାରିବା। ଦ୍ୱିତୀୟ କଣ୍ଡିସନ୍, ଯଦି ଦୁଇଟି ସରଳରେଖା ଜଣକ ଉପରେ ଜଣେ ଏମିତି ରହିଯିବ, ଏଇ ଟାଇପ୍ର ଟିକେ ସରଳରେଖା, ସେଠି ଅସଂଖ୍ୟ ସମାଧାନ, ଅସଂଖ୍ୟ ମାନେ କେତେ ଉତ୍ତର ଆସିବ ଆମେ ଠିକ୍ସେ କହିପାରିବାନି, ଅସଂଖ୍ୟ ଉତ୍ତର ଆସିବ ଏଠି, ଅସଂଖ୍ୟ ସମାଧାନ ସମ୍ଭବ। ତାକୁ ଆମେ କହିପାରିବା ସଙ୍ଗତ ଓ ନିର୍ଭରଶୀଳ। ଦ୍ୱିତୀୟ କଣ୍ଡିସନ୍। ତୃତୀୟ କଣ୍ଡିସନ୍ ଏହା କି ଯଦି ଦୁଇଟି ସରଳରେଖା ପାରାଲାଲ ରହିବେ, ପାରାଲାଲ ମତଲବ ସମାନ୍ତର, ସମାନ୍ତର ମାନେ କେହି କାହାକୁ ଛୁଇଁବେନି, ଗୋଟିଏ ଦିଗରେ ଗତି କରି କେହି କାହାକୁ ଛୁଇଁବେନି। ଦେଖ, ମୁଁ ଦୁଇ ହାତ ଯାଉଛନ୍ତି, କେହି କାହାକୁ ଛୁଉଁଛନ୍ତି କି? ଛୁଉଁନାହାନ୍ତି, ତାହେଲେ ସମାନ୍ତର। ଯଦି ମୁଁ ହାତ ଏମିତି କରିଦେବି ତାହେଲେ ଅସମାନ୍ତର ହେଇଗଲେ, ପାରାଲାଲ ନୁହେଁ। ତେଣୁ ସମାନ୍ତର, କେହି କାହାକୁ ଛେଦ କରିବେନି, ପୁରା ସମାନ୍ତର ଗୋଟେ ଦିଗରେ ଗତି କରିବେ, ସେଇ କ୍ଷେତ୍ରରେ ଉତ୍ତର ନାହିଁ ବା ଆମେ କହିପାରିବା ସମାଧାନ ଅସମ୍ଭବ ବା ତାକୁ ଅସଙ୍ଗତ ବୋଲି ବି କହିହେବ, ଅସଙ୍ଗତ। ଏଇଟା ହେଉଛି ପ୍ରଥମ କଣ୍ଡିସନ୍। ଦ୍ୱିତୀୟ କଣ୍ଡିସନ୍ କ'ଣ? ଯଦି ସଙ୍ଗତ ଓ ସ୍ୱତନ୍ତ୍ର ହେବ, ତା ପାଇଁ ଯଦି ଦୁଇଟା ଇକ୍ୱେସନ୍ ଦେଇଥିବ, ତା ପାଇଁ ଫର୍ମୁଲା କ'ଣ ହେବ ନା ଦୁଇଟା ଇକ୍ୱେସନ୍ ଦେଇଥିଲେ a1 by a2 not is equal to b1 by b2, ଇଏ ବି ସାଟିସ୍ଫାଏ କରିବ ଯଦି ଦୁଇଟା ଇକ୍ୱେସନ୍, ଦୁଇଟା ସମୀକରଣ ଦେଇଥିବ। ଏମିତି ଆମେ କରିପାରିବା। ୟା ପାଇଁ କଣ୍ଡିସନ୍ କ'ଣ ନା ୟା ପାଇଁ କଣ୍ଡିସନ୍ ହେଉଛି a1 by a2 is equal to b1 by b2 is equal to c1 by c2। ଅସଂଖ୍ୟ ପାଇଁ। ଅସମ୍ଭବ ପାଇଁ କ'ଣ ନା a1 by a2 is equal to b1 by b2 not is equal to c1 by c2। ଏଇଟା ହେଉଛି ଥାର୍ଡ଼ କଣ୍ଡିସନ୍। ଏଇଟା ହେଉଛି ଆମର ସରଳ ସହସମୀକରଣର ପ୍ରଥମ ବିଷୟର ପ୍ରଥମ ସୂତ୍ର। ତ ବୁଝିପାରିଲ? ତ ଆରମ୍ଭ କରିବା ଆଜିର ବିଷୟ। ପ୍ରଥମେ ମୁଁ ଉଦାହରଣ ଆରମ୍ଭ କରୁଛି। ଉଦାହରଣ 1 ଆଗକୁ ଲିଭେଇ ଦେଉଛି, ଦେଖିଥିବ ସମସ୍ତେ। ଉଦାହରଣ 1 ପାଖରୁ ଆରମ୍ଭ କରୁଛି। ଏକ୍ଜାମ୍ପଲ୍ 1 କତରୁ ଆରମ୍ଭ କରୁଛି। ବହି ଖୋଲ, ସମସ୍ତେ ପାଖରେ ବହି ରଖ। ପେଜ୍ 3 ନମ୍ବର ପେଜ୍ କାଢ଼। ପେଜ୍ରେ ପ୍ରଥମ ଏକ୍ଜାମ୍ପଲ୍ 1 ଅଛି x plus 2y minus 3 is equal to 0। ଆଉ ଗୋଟେ ଅଛି 2x minus y minus 1 is equal to 0। ପ୍ରଶ୍ନରେ କହିଛି ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱାରା ସମାଧାନ କର। ଲେଖଚିତ୍ର ମତଲବ ଯେଉଁ ଚିତ୍ର କାଟି ଆମେ ଦେଖେଇବା, ସଂଖ୍ୟା ରେଖା ଅଙ୍କନ କରି ଦେଖେଇବା ଯେ ଏଇଟା କ'ଣ ହେବ, ଫାଷ୍ଟ ଅନନ୍ୟ ହେବ ନା ଅସଂଖ୍ୟ ହେବ ନା ସମାଧାନ ମିଳିବ ନାହିଁ। ଦେଖିବା ଆମେ କ'ଣ କରିବା। ପ୍ରଥମେ ଏହାର ବକ୍ସ କାଢ଼ିବା। ବକ୍ସ କାଢ଼ିବା ପୂର୍ବରୁ ପ୍ରଥମେ ମନେ ରଖ, ତୁମେ ଏଠି ଏକ୍ସ ମୂଲ୍ୟ କାଢ଼ିପାରିବ, ନହେଲେ ୱାଇ ମୂଲ୍ୟ ବି କାଢ଼ିପାରିବ। ଧରାଯାଉ ମୁଁ ଏଠି ଏକ୍ସ ମୂଲ୍ୟ କାଢ଼ିବି। ଯଦି ମୁଁ ଏକ୍ସ ମୂଲ୍ୟ କାଢ଼ୁଛି, ଇ ଦୁଇଟା ସବୁଠୁ ପଳେଇବେ, ତାର କିଛି କାମ ନାହିଁ। ଏପଟେ ଯେ ମିଶାଣ ସେପଟେ ଗଲେ ଫେଡ଼ାଣ, ଏପଟରେ ଯେ ଗୁଣନ ସେପଟକୁ ଆସିଲେ ହରଣ, ସେପଟର ମିଶାଣ ଏପଟର ଫେଡ଼ାଣ, ସେପଟର ଗୁଣନ ଏପଟର ହରଣ, ଏପଟର ହରଣ ସେପଟର ମିଶାଣ, ସରି, ଏପଟର ହରଣ ସେପଟର ଗୁଣନ, ଏପଟରେ ଫେଡ଼ାଣ ସେପଟର ମିଶାଣ, ଏ ଟାଇପ୍ର। ତେଣୁ -3 ଗଲା, ପ୍ଲସ୍ 3, ପ୍ଲସ୍ 2 ୱାଇ ଗଲା ମାଇନସ୍ 2 ୱାଇ, କମ୍ପ୍ଲିଟ୍। ୟାର ଆମେ ବକ୍ସ ବନେଇବା, ଏକ୍ସ ୱାଇ। ପ୍ରଥମେ ଦେଖ, ଏଠି ଫାଷ୍ଟ ୱାଇ ଚୁଜ୍ କରିବା। ୱାଇ ମନେକର ମୁଁ 1 ପକାଇଲି, 2 କେ 2 ହେଇଗଲା, 3 2 ହେଇଗଲା 1। ଯଦି ମୁଁ ୱାଇ ଜାଗାରେ 2 ପକାଉଛି, 2 ଦୁଣେ 4, 3 4 ଗଲା ମାଇନସ୍ 1। ଯଦି ମୁଁ ୱାଇ ଜାଗାରେ 0 ପକାଇ ଦେଉଛି, 2 0 0, 3ରୁ 0 କଲେ 3। ୟା ପାଇଁ ସମାଧାନ କରିବା। ଏଠି ଏକ୍ସ ମୂଲ୍ୟ କାଢ଼ିବି, ସେପଟେ ବି ଏକ୍ସ କାଢ଼ିଛି ନା, ତାହେଲେ 2 ଏକ୍ସ ରହିଲା, ମାଇନସ୍ ୱାଇ ଗଲା ପ୍ଲସ୍ ୱାଇ, ମାଇନସ୍ 1 ଗଲା ପ୍ଲସ୍ 1। ତାହେଲେ ଏକ୍ସ କେତେ ହେବ? 2 ଏଠି କ'ଣ ହେଇକି ଅଛି? ଗୁଣନ, ସେପଟୁ ଗଲେ କ'ଣ ହେବ? ହରଣ ହେବ। ତାହେଲେ ୱାଇ ପ୍ଲସ୍ 1 ବାଇ 2। ଏହାର ଆମେ ବକ୍ସ କାଟିବା। ଯଦି ମୁଁ ୱାଇକୁ ମାଇନସ୍ 1 ପକାଉଛି, ତାହେଲେ ମାଇନସ୍ 1 ପ୍ଲସ୍ 1 କ୍ୟାନସଲ୍ ହେଇଗଲା 0, 0 ବାଇ 2 0। ଯଦି ମୁଁ ୱାଇକୁ 1 ପକାଇବି, 1 1 ହେଲା 2, 2 ବାଇ 2 ହେଲା 1। ଯଦି ୱାଇକୁ ମୁଁ 3 ପକାଇବି, 3 1 4, 4କୁ 2 ହରିଲେ 2 ହେବ। ଏବେ ଲେଖଚିତ୍ର ହେଉଛି ଏଇଟା, ଯାହାକୁ ଆମେ କହିବା ସଂଖ୍ୟା ରେଖା। ଲେଖଚିତ୍ର ମତଲବ ସଂଖ୍ୟା ରେଖା ଅଙ୍କନ ହେବ। ଏଇଟା ଆକୁ ନେବା ଏକ୍ସ ଡ୍ୟାସ୍, ନା ସରି ଏକ୍ସ, ଇଏ ହେବ ଏକ୍ସ ଡ୍ୟାସ୍, ଇଏ ହେବ ୱାଇ, ଇଏ ହେବ ୱାଇ ଡ୍ୟାସ୍। ଇଏ ହେଉଛି ମୂଳ ବିନ୍ଦୁ 0 0 ଯାହାକୁ କୁହନ୍ତି। 1 2 3 4 5 6 7, 1 2 3 4 5 6 7, minus 1 minus 2 minus 3 minus 4 minus 5 minus 6 minus 7, minus 1 minus 2 minus 3 minus 4 minus 5 minus 6 minus 7। ଉପରକୁ ଯିବା ପଜିଟିଭ୍, 1 2 3 4 5 6, minus 1 minus 2 minus 3 minus 4 minus 5, minus 1 minus 2 minus 3 minus 4 minus 5। ପ୍ରଥମ କଣ୍ଡିସନ୍ କ'ଣ ଅଛି? 1 1 1 1 ଅଛି, ଏଟା 1 1 ନିଅ, 1 1 ଏଇ ଜାଗାଟା, 1 1 ଏଇ ଜାଗାଟା। ତାପରେ ମାଇନସ୍ 1 2, ଏକ୍ସରେ ମାଇନସ୍ 1 ଯେଉଁ ଏକ୍ସରେ ମାଇନସ୍ 1 କେଉଁଠି? ଏପଟରେ ଏକ୍ସ ମାଇନସ୍ 1 ୱାଇରେ 2, ଏଇ ଜାଗାଟା ମାଇନସ୍ 1 2 ଏଇ ଜାଗାଟା, ଏଇ ଜାଗାଟା। ତାପରେ ଏକ୍ସ 3 0, ଜିରୋରେ କିଛି ଭ୍ୟାଲୁ ନାହିଁ, 0 କ୍ୟାନସଲ୍ କରିଦିଅ, ଏକ୍ସ ହେଲା 3, ଏକ୍ସ 3 ମାନେ ଏଇଟା, ଏଇଟା। ତେଣୁ ୟାକୁ ମିଳାଇକି ଟାଣିଦିଅ, ଟାଣିଦେଲି। ତେଣୁ ଏଇ ଯେଉଁ ସରଳରେଖା ଆସିଲା, ୟାର ନାଁ କ'ଣ? ଏକ୍ସ ପ୍ଲସ୍ 2 ୱାଇ। ୟା ନାଁ କ'ଣ ହେବ ନା x plus 2 y minus 3 is equal to 0। Next 0 minus 1, x to 0 ନେବା ନାହିଁ, ୱାଇ ମାଇନସ୍ 1, ୱାଇର ମାଇନସ୍ 1, ୱାଇର ମାଇନସ୍ 1, ଏଇ ଜାଗାଟା, ଏଇ ଜାଗାଟା। ତାପରେ 1 1, ଏଇଟା 1 ଏଇଟା ଅଲରେଡ଼ି ଅଛି 1 1। ତାପରେ ଏକ୍ସରେ 2 ୱାଇରେ 3, ଏକ୍ସରେ 2 ଏଇ ୱାଇରେ 3, ଏଇ ଜାଗାଟା 2 3, ଏଇ ଜାଗାଟା। ଆକୁ ମିଳାଇକି ଟାଣିଦେବା, ମିଳାଇକି ଟାଣିଦେଲେ। ତାହେଲେ ଏ ସରଳରେଖା ନାଁ କ'ଣ? ଏ ସରଳରେଖା ନାଁ ହେଉଛି 2 x minus y minus 1 is equal to 0। ତାହେଲେ ଦେଖିଲ ଏଇ ଏକ୍ଜାମ୍ପଲ୍ 1ରେ ଦୁଇଟା ସରଳରେଖା ଛେଦ କଲା, କେଉଁ ବିନ୍ଦୁରେ ଛେଦ କଲା ନା ଏକ୍ସ 1 ବିନ୍ଦୁରେ ଛେଦ କଲା, ୱାଇ 1 ବିନ୍ଦୁରେ ଛେଦ କଲା, ଗୋଟେ ବିନ୍ଦୁ ଆସୁଛି। ତାହେଲେ ଏଠି ଅନନ୍ୟ ସମାଧାନ ସମ୍ଭବ। ଆଉ ଏଠି ପଏଣ୍ଟ କ'ଣ? X minus 1, ସରି ଏକ୍ସ 1 ୱାଇ 1, ଏଇ ପଏଣ୍ଟରେ ଛେଦ କଲା। ଏକ୍ଜାମ୍ପଲ୍ 1 କମ୍ପ୍ଲିଟ୍। କିଏ ବୁଝିପାରିଲାନି ମେସେଜ୍ କର। ତାପରେ ବହି ଖୋଲ, ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2 କ'ଣ କ୍ୱେଶ୍ଚନ୍ ଅଛି ତୁମେ ଦେଖିଦିଅ, ସେଇ ଲେଖଚିତ୍ର ମାଧ୍ୟମରେ ଆମେ ପ୍ରମାଣ କରିବା। ମୁଁ ରହୁଛି ହେଲା। ଆମେ ଏକ୍ଜାମ୍ପଲ୍ 2 ନେବା। 2 କ୍ୱେଶ୍ଚନ୍ କ'ଣ କହିଛି ନା x minus 2 y minus 7, x minus 2 y minus 7 is equal to 0। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି? X plus y plus 2, x plus y plus 2 is equal to 0। ୟାର ବକ୍ସ ବନାଅ, ସେଇ ଏକ୍ସ କାଟିପାରିବା, ୱାଇ ବି କାଟିପାରିବା, ଯାହା ମନ ହେଉଛି କାଟ। ମନେକର ମୁଁ ଏକ୍ସ କାଟିବି, ଏକ୍ସ କାଟିଲେ ମାଇନସ୍ 2 ୱାଇ ଗଲା ପ୍ଲସ୍ 2 ୱାଇ, ମାଇନସ୍ 7 ଗଲା ପ୍ଲସ୍ 7। ଓକେ, ଏପଟରେ ଏକ୍ସ କାଟିଲେ ପ୍ଲସ୍ ୱାଇ ଗଲା ମାଇନସ୍ ୱାଇ, ପ୍ଲସ୍ 2 ଗଲା ମାଇନସ୍ 2। ୟାର ବକ୍ସ ବନାଅ, ୟାର ବକ୍ସ ବନାଅ। ଓକେ, ଏଠି ଫାଷ୍ଟ ଦେଖ, ଯଦି ମୁଁ ଏଠି ଫାଷ୍ଟ ୱାଇକୁ ମାଇନସ୍ 2 ଧରି ନେଉଛି, ମାଇନସ୍ 2 ଧରିଦେଲେ 2 ଦୁନେ 4, ମାଇନସ୍ 4, ମାଇନସ୍ 4 7 ମିଶିଲେ କେତେ ହେବ? 7 4 ଗଲେ 3 ହେବ, 4 ଗଲେ 3। ଯଦି ମୁଁ ୱାଇକୁ ଧରିବି ମାଇନସ୍ 3, ତାହେଲେ 3 ଦୁଣେ 6, ମାଇନସ୍ 6 ପ୍ଲସ୍ 7 କେତେ ହେବ? 7 6 ଗଲେ 1, 1। ଯଦି ମୁଁ ୱାଇକୁ ସେଠି ଏଠି ୱାଇକୁ ମୁଁ ଧରୁଛି -4, 2 ଚଉ 8, -8 ପ୍ଲସ୍ କେତେ 7, 7 8 7 ହେଲା କେତେ -1, ଦେଖ -1। ଏଠିକି ଆସ, ଏଠି ୱାଇକୁ 1 ବସାଅ, -1 -2 -3। ୱାଇକୁ ଯଦି ମୁଁ -2 ପକାଉଛି ତାହେଲେ ମାଇନସ୍ ଇଏ ମାଇନସ୍ ପ୍ଲସ୍ 2 ହେଇଗଲା, 2ରୁ 2 ଗଲେ 0। ଯଦି ୱାଇକୁ ମୁଁ ଏଠି ଆମର କେତେ ଖାଲି 2 ପକାଉଛି, ନା ଖାଲି 2 ନୁହଁ, ଯଦି ମୁଁ ଏଠି ୱାଇକୁ -1 ପକାଉଛି, ମାଇନସ୍ ଏଇ ମାଇନସ୍ ପ୍ଲସ୍ ହେଇଗଲା, ଖାଲି 1, 1 2 ଗଲେ -1। ଦେଖିବା ୟା ସମାଧାନ କ'ଣ ହେଉଛି। ଫାଷ୍ଟ କ'ଣ ଅଛି? 3 -2, 3 -2। ଏଠି ଭୁଲ ହେଇଗଲା କି? ଯଦି ମୁଁ ଏଠି -1 ପକାଉଛି, ମାଇନସ୍ ପ୍ଲସ୍ ହେଇଗଲା, 1ରୁ 2 ଗଲେ -1। ହଁ, ଠିକ୍ ଅଛି। ତ ଫାଷ୍ଟ ନେବା 3 -2, ଏକ୍ସରେ 3 ୱାଇରେ -2, ଏ ଜାଗାଟା, ଏଇ ଜାଗାଟା, ଏଇଟା, ଏ ଜାଗାଟା। ତାପରେ ଏକ୍ସରେ 1 ୱାଇରେ -3, ଏକ୍ସରେ 1 ଏଇଟା ୱାଇରେ -3, ଏ ଜାଗାଟା, ଏକ୍ସରେ 1 ୱାଇରେ -3, ଏ ଜାଗାଟା। ହଁ, ତାପରେ ଏକ୍ସରେ -1, ଏକ୍ସରେ -1 କେଉଁଠି ଏପଟରେ, ୱାଇରେ -4, ୱାଇରେ -4, ଏଇ ଜାଗାଟା। ମାନେ ଏଇ ଟାଇପ୍ର ଇକ୍ୱେସନ୍ଟା ଏଇ ଟାଇପ୍ର ଅଛି, ଇକ୍ୱେସନ୍ଟା ଏଇ ଟାଇପ୍ର ହିଁ ଅଛି। ୟା ନାଁ କ'ଣ ନା x minus 2y minus 7 is equal to 0। ତାପରେ -3 1, ଏକ୍ସରେ -3, ଏଠି ୱାଇର 1, ଏଇଟା ୱାଇର 1, ଏଇ ଜାଗାଟା। ତାପରେ ଏକ୍ସ 0 ନେବା ନାହିଁ, ୱାଇରେ -2, ୱାଇରେ -2 କାହିଁ ଏଇ ଜାଗାଟା। ତାପରେ -1 -1, ଏଠି -1 ଏ -1, ଏଇ ଜାଗାଟା। ଆକୁ ମିଳାଇକି ଟାଣିଦେବା। ଛେଦ କଲା, କେଉଁ ବିନ୍ଦୁ ଛେଦ କଲା ନା ଠିକ୍ ଏଇ ଜାଗାରେ ଛେଦ କରିଛି। ବିନ୍ଦୁଟା ଆମେ ଜାଣିନାହାନ୍ତି, ଠିକ୍ ସେଇ ଜାଗାରେ ହିଁ ସେ ଛେଦ କରିଛି। ଠିକ୍ ଏଇ ଜାଗାରେ ଛେଦ କରିଛି। ଏଇଟା କେଉଁ ବିନ୍ଦୁ ନା 1 -3 ବିନ୍ଦୁ ଛେଦ କଲା। ତାହେଲେ ଏଠି ଏକ୍ସ କେତେ ହେଲା ନା 1, ୱାଇ କେତେ ହେଲା ନା -3। ତାହେଲେ ଏଠି ବି ଅନନ୍ୟ ସମାଧାନ ସମ୍ଭବ, ଛେଦ କଲା ମାନେ ଅନନ୍ୟ ସମାଧାନ। ତ ଏକ୍ଜାମ୍ପଲ୍ 2 କିଏ ବୁଝିପାରିଲାନି ମେସେଜ୍ କର। ତ ଯିବା ଏକ୍ଜାମ୍ପଲ୍ 3 ଏବେ ରହୁଛି। ଏକ୍ଜାମ୍ପଲ୍ 3 ଦୁଇଟା ବିଟ୍ ଅଛି। ଏକ୍ଜାମ୍ପଲ୍ 3 ଫାଷ୍ଟ ଏ ବିଟ୍ ମୁଁ କରୁଛି। ଏ ବିଟ୍ କହିଛି x plus y minus 3, x plus y minus 3 is equal to 0। ଆଉ ଗୋଟେ କ୍ୱେଶ୍ଚନ୍ ଅଛି 2x plus 2y, sorry, 2x plus 2y minus 6 is equal to 0। ଏଇ ଦୁଇଟା ସମୀକରଣ ଦେଇଛି, କହୁଛି ଲେଖଚିତ୍ର ଅଙ୍କନ କରି କୁହ କ'ଣ ହେବ। ଠିକ୍ ଅଛି, ଆମେ ଏଠି ଏକ୍ସ କାଢ଼ିବା, ନହେଲେ ୱାଇ ବି କାଢ଼ିପାରିବା। ଶୋଇ ଛାଡ଼, ମନେକର ଏକ୍ସ କାଢ଼ିବି, ସେପଟକୁ ପ୍ଲସ୍ 3 ଗଲେ -3, ସରି -3 ଗଲେ ପ୍ଲସ୍ 3, ପ୍ଲସ୍ ୱାଇ ଗଲା ମାଇନସ୍ ୱାଇ। ଏଠି ଦେଖ ମୁଁ କ'ଣ କରୁଛି, 2x ରହିଲା, ସେପଟକୁ -6 ଗଲା ପ୍ଲସ୍ 6, ପ୍ଲସ୍ 2 ୱାଇ ଗଲା ମାଇନସ୍ 2y। ତାହେଲେ x is equal to x 6 minus 2y, ଯେହେତୁ ଦୁଇ ଏଠି ଗୁଣନ, ଏଠି କ'ଣ ହେବ? ହରଣ ହେବ ଅବଭିୟସଲି। ଆମେ ବକ୍ସ କାଟିବା, ବକ୍ସ କାଢ଼ିବା ଆମେ ଏଠି ସମାଧାନ ହେବ। ତ ମୁଁ ଏଇଠି ଅଲଗା ମନେକର ଏଇଠି ବକ୍ସ କରିଦେଉଛି, ଯେଉଁଠି ବକ୍ସ କଲେ ଚଳିବ ହେଲା। ଦେଖ ଫାଷ୍ଟ ମୁଁ ୱାଇକି ଏଠି 1 ପକାଇଲି, 3ରୁ 1 ଗଲା 2, 2 ପକାଇଲେ 3ରୁ 2 ଗଲେ 1, 3 ପକାଇଲେ 3ରୁ 3 ଗଲେ 0। କ୍ଲିଅର୍? ଏଠି ମନେକର ୱାଇ ଜାଗାରେ ମୁଁ 2 ପକାଇଲି, 2 ଦୁନି 4, 6 4 ହେଲା କେତେ 2, 2 ବାଇ 2 ଯେ 1। ଯଦି ମୁଁ 3 ପକାଇବି ୱାଇ ଜାଗାରେ, 2 3 6, 6ରୁ 6 ଗଲେ 0, 0 ବାଇ 2 0। ଯଦି ମୁଁ ଏଠି ଆମର 1 ପକାଉଛି ନା, ହଁ 1 ପକାଇଲି, 2ରୁ 1 ଗଲା ନା 2 କେ 2, 6ରୁ 2 ଗଲେ 4, 4 ବାଇ 2 2। ତାକୁ ଆମେ ସଂଖ୍ୟା ରେଖା ସ୍ଥାପନ କରିବା। ଫାଷ୍ଟ ଦେଖ ଏକ୍ସ 2 ୱାଇ 1, ଏକ୍ସ 2 ୱାଇ 1, ଏଇ ଜାଗାଟା ହେବ ନା। ତାପରେ 1 2, ଏକ୍ସ 1 ୱାଇର 2, ଏଇ ଜାଗା ନା। ତାପରେ 0 ଏକ୍ସ 0 3 ନେବାନି, ୱାଇରେ 3 ନେବା, ୱାଇ କାହିଁ 3 ଏଇଠି ଏଇ ଜାଗାଟା। ତାହେଲେ ଏଇଟା ହେଉଛି ତାର ସରଳ ଲେଖା। ୟା ନାଁ କ'ଣ ନା ୟା ନାଁ ହେଉଛି x plus y minus 3 is equal to 0। Second bit 1 2, ଏକ୍ସରେ 1, ଏକ୍ସରେ 1 ୱାଇରେ 2, ଏଇ ଜାଗାଟା ଏଇଟା। ଆଉ ଥରେ 0 3, ଏକ୍ସ 0 ନେବାନି, ୱାଇରେ 3 ନେବା, ୱାଇରେ 3 କାହିଁ, ହଁ ଏଇ ଜାଗାଟା। ତାପରେ ଏକ୍ସ 2 1, ଏକ୍ସରେ 2 ଏଇଟା ୱାଇରେ 1, ଏଇ ଜାଗାଟା। ମାନେ ଏଇଟା ଆଉ ଥରେ ହେଲା, ସେଟା ଆଉ ଥରେ ଆସିଗଲା। ତାମାନେ ଇଏ ଗୋଟେ ସମୀକରଣ ଉପରେ ଆଉ ଗୋଟେ ସମାନ ସମୀକରଣ ରହୁଛି। 2x plus 2y minus 6 is equal to 0। ଏଇଟା ଆମେ କ'ଣ ଜାଣିଲେ ନା ଗୋଟିଏ ସମୀକରଣ ଉପରେ ଆଉ ଗୋଟେ ସମୀକରଣ ରହୁଛି। ତାମାନେ ଏଠି କ'ଣ ହେବ, କ'ଣ ଉତ୍ତର ମିଳିବ ଏଠି? ନା ଏଠି ଆମକୁ ଅସଂଖ୍ୟ ସମାଧାନ ମିଳିବ। ଏଠି ସଙ୍ଗତ ନିର୍ଭରଶୀଳ ହେଇଗଲା, ବୁଝିପାରୁଥିବ? ହେଇଗଲା। ବି ପାର୍ଟ ଯିବା। 5 1 2 ଠିକ୍ ହେଇଗଲା। ଓକେ, ଇଏ ହେଉଛି ପାର୍ଟ ବି। ବି କହୁଛି x plus 3 minus x plus y minus 3 is equal to 0। ଆଉ ଗୋଟେ ହେଉଛି x plus y minus 5, x plus y minus 5 is equal to 0। ସମାଧାନ କର। ଏକ୍ସ କାଢ଼ିବା ମୁଁ କହିଥିଲି, ନହେଲେ ୱାଇ କାଢ଼। ଏକ୍ସ ସବୁଠୁ ଏକ୍ସ କାଟିଲେ ୱାଇ କାଢ଼ିବା। Y is equal to minus 3 ଗଲା ପ୍ଲସ୍ 3, ପ୍ଲସ୍ ଏକ୍ସ ଗଲା ମାଇନସ୍ ଏକ୍ସ। ଏଠି ୱାଇ କାଢ଼ିଲେ ମାଇନସ୍ 5 ଗଲା ପ୍ଲସ୍ 5, ପ୍ଲସ୍ ଏକ୍ସ ଗଲା ମାଇନସ୍ ଏକ୍ସ। ବକ୍ସ ବନେଇବା। ବକ୍ସ ବନେଇଲି। ଦେଖ, ଫାଷ୍ଟ ଯଦି ମୁଁ ଏକ୍ସ ଜାଗାରେ, ମୁଁ ଏଠି ଏକ୍ସ ଜାଗାରେ 1 ଲେଖୁଛି, 3ରୁ 1 ହେଲା 2, ଏକ୍ସ ଜାଗାରେ 2 ଲେଖିଦେନେ 3ରୁ 2 ଗଲା 1। ଏକ୍ସ ଜାଗାରେ ଯଦି ମୁଁ 0 ଲେଖିଦେଉଛି, 3ରୁ 0 ଗଲେ 3 ନିଶ୍ଚୟ। ଏଠି ଏକ୍ସ ଜାଗାରେ 1 ଲେଖିଲେ 5ରୁ 1 ହେଲା 4, ଏକ୍ସ ଜାଗାରେ 2 ଲେଖିଲେ 5ରୁ 2 ଗଲେ 3। ଯେତେ ସହଜେ ଆମେ ଆନ୍ସର୍ ନେବା, କାହିଁକି ମାଇନସ୍ ନେଇ କ୍ରିଟିକାଲ୍ କରିବା? ଯେତେ ସହଜ ନେବା ଆମ ପାଇଁ ସେତେ ଇଜି ହେବ। ଓକେ, ଏକ୍ସ ଜାଗାରେ ଯଦି ମୁଁ ନେଉଛି କେତେ, 1 2 ଗଲା 3 ନେଇଗଲେ, 5 3 ଗଲେ 2, ତୁମେ ଜାଣି ମାଇନସ୍ ନେଇପାରିବ, କିଛି ଅସୁବିଧା ନାହିଁ। ଆମର ଇଜିରେ କାମ ସାରିବା, କାହିଁ କଷ୍ଟ କରିବାକୁ ଯିବା। ଏକ୍ସ ହେଲା 1, ୱାଇ 2, 1 2, 1 ଆଉ 2, ଏଇ ଜାଗାଟା ଏଇ 1, ଏଠି ହେଲା 2, ତାପରେ 2 1, ଏଇଠି 2, ଏଠି ହେଉଛି 1, ଏଇ ଜାଗାଟା। ତାପରେ 0 3, ଏକ୍ସ 0 3 ତ ନେବେନି, ୱାଇରେ 3, ଏଇ ଜାଗାଟା ଆସିଗଲା। ଏ ସମୀକରଣ ନାଁ କ'ଣ ନା x plus y minus 3 is equal to 0। ଏ କ୍ୱେଶ୍ଚନ୍ ନିଅ, 1 4, ଏକ୍ସରେ 1, ୱାଇରେ 4, ଏଇ ଜାଗାଟା ଏଇ ତଳୁ 1 ଉଠାଅ, ଏପଟେ 4। ତାପରେ 2 3, ଏକ୍ସରେ 2, ୱାଇରେ 3, ଏ 2 ଉଠିଲା, ୱାଇରେ 3, ଏ ଜାଗାଟା 2 3। ତାପରେ 3 2, ଏକ୍ସରେ 3, ୱାଇରେ 2, ଏ ଜାଗାରେ 3 2, ଏ ଜାଗାଟା ଆକୁ ଟାଣ। ସରଳରେଖା ନାଁ କ'ଣ ନା x plus y minus 5 is equal 0। ଏଇଟା ଆମେ କ'ଣ ଦେଖିଲେ? ଦୁଇଟା ସରଳରେଖା ପୁରା ଭାରତ ପାକିସ୍ତାନ ହେଇକି ଅଛନ୍ତି, ପୁରା ଭାରତ ପାକିସ୍ତାନ, ଏ କାହାକୁ ଛୁଉଁନାହାନ୍ତି। ତାମାନେ ଏଠି କ'ଣ ସମାନ୍ତର ହେଇକି ଅଛନ୍ତି, ଏଠି ଉତ୍ତର ମିଳିବ ନାହିଁ, ବା ଆମେ ତାକୁ କହିପାରିବା ସମାଧାନ ଅସମ୍ଭବ। ଯେତେବେଳେ ଦୁଇଟା ସରଳରେଖା ଛେଦ ନ କରିବେ, ସମାନ୍ତର ହେଇଯିବେ, ପାରାଲାଲ ହେଇଯିବେ, ଗୋଟେ ଦିଗରେ ଗତି କରିବେ, କେହି କାହାକୁ ଛୁଇଁବେ ନାହିଁ, ସେଇ କ୍ଷେତ୍ରରେ ସମାଧାନ ଅସମ୍ଭବ, ଉତ୍ତର ନାହିଁ, ମିଳିବ ନାହିଁ। ବୁଝିପାରୁଥିବ? ଏକ୍ଜାମ୍ପଲ୍ 3ର part B, example 3 complete. Example 4 କାଢ଼। ଏକ୍ଜାମ୍ପଲ୍ 4 ସୂତ୍ର ପକେଇ କରିବାକୁ ପଡ଼ିବ ଆମକୁ। ଉପରେ ଦେଖ, ଉପରେ ବକ୍ସର ସୂତ୍ର ଅଛି, ପ୍ରଥମେ ମୁଁ କହିସାରିଛି। ଦେଖିଲ? ଏକ୍ଜାମ୍ପଲ୍ 4 ଦେଖ, ଏକ୍ଜାମ୍ପଲ୍ 4 ଆମେ କରିବା। ଫାଷ୍ଟ ଏ କ୍ୱେଶ୍ଚନ୍ କ'ଣ କହିଛି? 4 ନମ୍ବର ଏକ୍ଜାମ୍ପଲ୍ ଏ କ୍ୱେଶ୍ଚନ୍ଟା, କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଦୁଇଟା ସମୀକରଣ ଦେଇଛି, ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ ନା 4x plus ky plus 8 equal 0, plus 8 equal to 0, ସମୀକରଣ 1 ଏଟା 2x plus 2y, ତାପରେ 2x plus 2y plus 2 is equal to 0। ଏଠି ସମୀକରଣ ଦେଇଛି। ଶୁଣ, ପ୍ରଥମ ସମୀକରଣର ଲେଖିବ ଏଠାରେ, ପ୍ରଥମ ସମୀକରଣର a1 କେ ଫାର୍ଷ୍ଟଟା 4, ଏକ୍ସ ପାଖରେ ଅଛି, ସେ ହେଉଛି a1, b1 କେ ଯେ ୱାଇ ପାଖରେ ଅଛି କେ, c1 କେ ଯେ ଅଲଗା ଅଛି। ତାପରେ ଦ୍ୱିତୀୟ ସମୀକରଣ a2 କେ, ଏକ୍ସ ପାଖରେ କିଏ ଅଛି ନା 2, b2 Y ପାଖରେ କିଏ ଅଛି ନା 2, c2 ସେଇ 2। ଯେହେତୁ ବହିରେ କ'ଣ ଦେଇଛି ଆମକୁ? ଅନନ୍ୟ ସମାଧାନ, ତା କଣ୍ଡିସନ୍ କ'ଣ ନା a1 by a2 not is equal to b1 by b2। a1 କେତେ? 4 ବାଇ 2, 4 ଇଏ ହେଲା 2, b1 b2 କେ ଆଉ 2, କେ ବାଇ 2। ଦେଖ, ଏଠି 2 କେ 2 ଦୁଣେ କଟିଗଲା, 2 ବାଇ 1, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଯାହା କହନ୍ତି ବଜ୍ର ଗୁଣନ, 2 ଦୁଣେ 4, ଏଠି କେ ଯାଇକି ଏଠି ଗୁଣ ହେବ 1 କେ 1 କେ, ତାହେଲେ କ'ଣ ଆସିଲା ନା k not is equal to 4, କେ ର ମୂଲ୍ୟ 4 ହେବ ନାହିଁ। ତାପରେ କ'ଣ ଲେଖିବା ଆମେ ନା କେ is equal to 4 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ, ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ତା କ'ଣ ଜାଣିଲେ ନା କେ 4କୁ ଛାଡ଼ି ଦେଇକି 5, 6, 7, 8, -2, -3 ଯାହା ନେଇପାରିବ, 4କୁ ନେବନି, 4କୁ ଛାଡ଼ିକି ଯାହା ନେବ ଅନନ୍ୟ ସମାଧାନ ବାହାରିବ, ମାନେ ଗୋଟେ ସମାଧାନ ବାହାରିବ, 4 ନେଲେ ବାହାରିବନି। ବି କ୍ୱେଶ୍ଚନ୍ କହିଛି କେର କେଉଁ ମୂଲ୍ୟ ପାଇଁ ଦୁଇଟା ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଠିକ୍ ଅଛି, ଅସଂଖ୍ୟ ପାଇଁ ଲେଖିଦିଅ କେ ଏକ୍ସ ପ୍ଲସ୍ 3 Y minus K minus 3 is equal to 0। ଇଏ ହେଉଛି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ? 12 X plus K Y minus K plus K Y minus K is equal to 0। ଲେଖ ଏଠାରେ ଏ ୱାନ୍ ପ୍ରଥମ ସମୀକରଣ କ'ଣ ହେବ? ଏକ୍ସ ପାଖରେ କେ ନା କେ, ବି ୱାନ୍ ୱାଇ ପାଖରେ 3, ସି ୱାନ୍ ଯେ ସମ୍ପୂର୍ଣ୍ଣ ଅଲଗା ଅଛନ୍ତି ମାଇନସ୍ ଇଣ୍ଟୁ କେ ମାଇନସ୍ 3। ତାପରେ ଏ ଟୁ କିଏ ନା 12, ବି ଟୁ ନା କେ, ସି ଟୁ ନା ମାଇନସ୍ କେ। ତ ଏଇଟା ମୁଁ କ'ଣ କହିଛି? ବହିର ଅସଂଖ୍ୟ ସମାଧାନ କହିଛି। ତା କଣ୍ଡିସନ୍ କ'ଣ ନା a one by a two is equal to b one by b two is equal to c one by c two। Okay, ମୂଲ୍ୟ ବସାଅ। ଏ ୱାନ୍ ଏ ଟୁ କେତେ? କେ ଆଉ 12, କେ ବାଇ 12, ବି ୱାନ୍ ବି ଟୁ 3 by K, C one C two minus into K minus 3 by minus K। ଏଠି ମାଇନସ୍ ମାଇନସ୍ କଟିଗଲା। ଫାଷ୍ଟ ଦେଖ, ଆମେ ପ୍ରଥମଟା ଲେଖିବା। ପ୍ରଥମେ କ'ଣ କରିବା ଆମେ? ପ୍ରଥମ ସହିତ ପ୍ରଥମ ସମାନ କର, ମାନେ କେ ବାଇ 12 is equal to 3 by K ପ୍ରଥମେ ସମାନ କଲି। ତା ସହିତ ଦ୍ୱିତୀୟ ସହିତ ତୃତୀୟ ସମାନ କରୁଛି, 3 by K is equal to K minus 3 by K। ତିନିଟା ସାରା ସମାନ। ମୁଁ ପ୍ରଥମ ଦୁଇଟା ସମାନ କଲି, ଦ୍ୱିତୀୟ ଦୁଇଟା ସମାନ କଲି, ତାପରେ ପ୍ରଥମ ଆଉ ଶେଷକୁ ସମାନ କରିବି। ୟା ପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କେର କେ ଗୁଣିଲେ କେ ସ୍କୋୟାର, ଏଠି 12 ତିରି 36। ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ 3 କେ ଗୁଣିଲେ 3 କେ, ଏଠି ନେଇ କେ ଏଠି ଗୁଣିଦେଲେ K K K square minus 3 K। ଏଠି କେ is equal to ଏ ଯେଉଁ ସ୍କୋୟାର ଏଠି ରୁଟ୍ ଓଭର ହେଇଯିବ, ରୁଟ୍ ଓଭର ହେଇଗଲା 36 ବର୍ଗମୂଳ କେତେ ନା ପ୍ଲସ୍ ମାଇନସ୍ 6। ଏଠି ସେପଟୁ ନେଇଯାଅ, 0 is equal to K square minus 3 K minus 3 K, ଇଏ ପ୍ଲସ୍ 3 କେ ଗଲା, ମାଇନସ୍ 3 କେ ହେଇଗଲା। ତାହେଲେ ସଜେଇ ଲେଖିଦିଅ K square 3 K 3 K minus 6 K ନୁହେଁ କି is equal to 0। ଏଠୁ କେ କମନ୍ ନେଇଯିବା, K minus 6 is equal to 0। ତାହେଲେ ଯଦି ପ୍ରଥମେ କେ is equal to 0 ହେବ, ଗୋଟେ କଣ୍ଡିସନ୍ ମନେ ରଖ, ଯଦି ଯେତେବେଳେ ଏ ଗୁଣନ ବି is equal to 0 ରହୁଛି, ସେ କ୍ଷେତ୍ରରେ କାହାକୁ କାହାକୁ ଗୁଣିଲେ 0 ହେବ ଆମେ ଜାଣିନାହାନ୍ତି। ଯଦି ନିୟମ ପଡ଼ିବ ଏଠି, ଯଦି ଏ is equal to 0 ହେବ ତେବେ ବି is equal to 0, ନହେଲେ ଯଦି ବି is equal to 0 ନେବୁ ଆଗେ ମନେ କରାଯାଉ ଏ ହେବ 0। ସେମିତି ମୁଁ ଆଗକୁ କେ 0 ନେଇଗଲି, ତାହେଲେ ସେକେଣ୍ଡଟା 0 ଆପେ ହେଇଯିବ। କେ ମାଇନସ୍ 6 is equal to 0, ତାହେଲେ କେ କେତେ ହେବ? ମାଇନସ୍ 6 ଗଲା ପ୍ଲସ୍ 6। ତାହେଲେ ଏଠି ବି 6, ଏଠି ବି 6 ହେଉଛି। ତାହେଲେ ପ୍ରଥମ ସହିତ ଶେଷକୁ ସମାନ କରିବା, ଏଇଠି କରିଦେଉଛି। ପ୍ରଥମ ଶେଷ କିଏ ନା କେ ବାଇ 12 is equal to K minus 3 by K। Cross multiplication କରିଦିଅ। କେ ଏଠି ଗଲା, କେ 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 ସ୍କୋୟାର, ଏଠି 12 ଏଠି ଗୁଣିଦେଲେ 12 କେ ମାଇନସ୍ 12 ତିରି 36। ଏପଟୁ ନେଇ ଆସ, କେ ସ୍କୋୟାର ପ୍ଲସ୍ 12 ଆଇଲା ମାଇନସ୍ 12 କେ ପ୍ଲସ୍ ମାଇନସ୍ 36 ଆସିଲା ପ୍ଲସ୍ 36, ଏପଟେ ହେଲା 0। ତାହେଲେ ଆକୁ ମୁଁ ଲେଖିପାରିବି ନା କେ ମାନେ କେର ହୋଲ୍ ସ୍କୋୟାର, 36କୁ ଲେଖି ହେବ ନା 6ର ହୋଲ୍ ସ୍କୋୟାର is equal to 0। ଆକୁ ପକାଇ ଦେଉଛି ଟୁ ଇଣ୍ଟୁ ଏ ହେଲା କେ, ବି ହେଲା 6। କେଉଁ କଣ୍ଡିସନ୍ ପଡ଼ିଲା ନା ଏ ସ୍କୋୟାର, ଆକୁ ଭାବିଦେନି ମନେ ମନେ ବିର ସ୍କୋୟାର, 6ର ସ୍କୋୟାର, ତାହେଲେ ମାଇନସ୍ ଟୁ ଏ ଆଉ ବି ପଡ଼ିଲା। ତାହେଲେ କାହା କଣ୍ଡିସନ୍ ପଡ଼ିଲା? A square minus two a b plus b square, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇ କଣ୍ଡିସନ୍ ପଡ଼ିଲା। ତାହେଲେ ସବୁଠୁ ରୁଟ୍ ଓଭର ସ୍କୋୟାର ନେଇଯାଅ। ତାହେଲେ କେ ମାଇନସ୍ 6 is equal to 0 root over ଯେ କ'ଣ ହେଇଯିବ? 0 ହେଇଯିବ। କେ ମାଇନସ୍ 6 ଗଲା ପ୍ଲସ୍ 6। ତାମାନେ ଜାଣିଗଲେ ବିର କେବଳ ଅସଂଖ୍ୟ ପାଇଁ କେ ହେଉଛି 6 ଆଉ 0, ସରି 6 ଆଉ ଗୋଟେ ମାଇନସ୍ 6। ତାହେଲେ କେ ମୂଲ୍ୟ ପ୍ଲସ୍ ଆଉ ମାଇନସ୍ 6 ଦୁଇଟା ହେଲେ ଯାଇକି ଅସଂଖ୍ୟ ସମାଧାନ ହେବ। ଏଇ ଗୋଟିଏ ପଏଣ୍ଟ ପ୍ଲସ୍ 6 ମାଇନସ୍ 6 ଦୁଇ ଜଣ ପାଇଁ ହିଁ ଅସଂଖ୍ୟ ସମାଧାନ ହେଇପାରିବ। ଏବେ ଯିବା ଆମର ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ ଏହାକୁ ଲେଖି ଦେଉଛି। ଥାର୍ଡ଼ ବିଟ୍ ତ ସି ବୋଲି ନାଁ ଦେଉଛି, ବଡ଼ ଦେଇଛି 3, ମୁଁ ତ ସି ଦେଉଛି। ଆଉ କ'ଣ ଦେଇଛି? କେର କେଉଁ ମୂଲ୍ୟ ପାଇଁ ଏ ଦୁଇଟା ସମୀକରଣର ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ପ୍ରଥମ ସମୀକରଣ କ'ଣ? 5x minus 3y is equal to 0, 2x plus ky, 2x plus ky is equal to 0। ଏତିକି ତ ଠିକ୍ ଅଛି। ଲେଖ ଏଠି, ଏଠାରେ ଏ ୱାନ୍ କେତେ? ଏକ୍ସ ପାଖରେ କିଏ ଅଛି ନା 5, ବି ୱାନ୍ ଏକ୍ସ ୱାଇ ପାଖରେ କିଏ ଅଛି ନା ମାଇନସ୍ 3, ସି ୱାନ୍ ଏଠି ନାହାନ୍ତି 0, ଏ ଟୁ ଏକ୍ସ ପାଖରେ କିଏ ଅଛି ନା 2, ବି ଟୁ ୱାଇ ପାଖରେ କିଏ ଅଛି ନା କେ, ସି ଟୁ ନାହିଁ 0। କ'ଣ କହିଛି ଆମକୁ? ଏଠି ସେଇ ଅସଂଖ୍ୟ ସମାଧାନ କହିଛି। ଓକେ, ଏଠି ବି ସେଇ ଅସଂଖ୍ୟ, ଏଠି ବି ସେଇ ଅସଂଖ୍ୟ ସମାଧାନ। କଣ୍ଡିସନ୍ କ'ଣ? A one by A two, B one by B two, C one by C two. ଏଠି ଏ ୱାନ୍ କେତେ ନା 5, ଏ ଟୁ 2, ବି ୱାନ୍ ମାଇନସ୍ 3, ବି ଟୁ କେ, ଆଉ ସି ୱାନ୍ ତ 0 0, ଆଉ କ୍ୟାନସଲ୍ ହେଇଗଲା, ଲେଖିବା ଆବଶ୍ୟକ ନାହିଁ। ଏଠିଟାକୁ ନେବା, 5 by 2 is equal to minus 3 by k। Cross multiplication କରିଦିଅ, କେ ଏଠି ପଳେଇ ଆସିବ, 5 କେ is equal 2 3 6, minus 6। ତାହେଲେ କେ ମୂଲ୍ୟ କେତେ ହେବ? ମାଇନସ୍ 6 ବାଇ 5। ଏଇ ମୂଲ୍ୟ ପାଇଁ ଏଇ ସମୀକରଣଟା ଅସଂଖ୍ୟ ସମାଧାନ ବାହାରିବ, କେ ହେବ ମାଇନସ୍ 6 ବାଇ 5। ତାହେଲେ ତୁମର ଉଦାହରଣ 4 ସମସ୍ତ ଏକ୍ଜାମ୍ପଲ୍ କମ୍ପ୍ଲିଟ୍ ହେଇଗଲା। ୟାପରେ ନେକ୍ସଟ କ୍ଲାସ୍ ଆରମ୍ଭ କରିବା ଅନୁଶୀଳନୀ 1A। ତ ଆଜିର କ୍ଲାସ୍ ଏଇଠି କମ୍ପ୍ଲିଟ୍ ହେଲା। ଯଦି ତୁମମାନଙ୍କୁ ଏଇ କ୍ଲାସ୍ ଭଲ ଲାଗୁଛି, ତୁମ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟାକୁ ସେୟାର କର, ସେମାନେ ବି କିଛି ଜାଣିବେ। ତ ନେକ୍ସଟ କ୍ଲାସ୍ ଆମେ ଆରମ୍ଭ କରିବା ଅନୁଶୀଳନୀ 1A।